ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆପଣମାନଙ୍କୁ ଏଇଠି ଗୋଟିଏ କଥା କହିବାକୁ ଚାହୁଁଛି। ଯେଉଁ ଫାଇନାଲ୍ ନୋଟିସଟି ଆସିଛି, ସେ ନୋଟିସଟି ପୂର୍ବରୁ ମଧ୍ୟ ଆପଣମାନଙ୍କୁ ଦେଖେଇଥିଲି ଏବଂ ଇଏ ଆଉ ଗୋଟେ ନୋଟିସ୍, ଯେଉଁ ନୋଟିସଟା ଆପଣମାନଙ୍କୁ କାଲି ଦେଖେଇ ନଥିଲି, ଆଜି ଦେଖେଇବାକୁ ଚେଷ୍ଟା କରୁଛି। ଯଦି ଆପଣମାନଙ୍କର ଭଲ ପାଇବା ଯଦି ସେମିତି ରହିବ, ତାହେଲେ ମୁଁ ଆପଣମାନଙ୍କୁ ସବୁବେଳେ ଏଇଭଳି ଇନଫର୍ମେସନ୍ ହିଁ ଜଣେଇବି। ଆପଣମାନଙ୍କୁ ଏଇଠି ଗୋଟିଏ କଥା କହିଦେଉଛି। ଦେଖନ୍ତୁ, NPS ହେଲା, NPS, national ପେନସନ୍ ସିଷ୍ଟମ୍, ଏବଂ ତା ସହିତ ଯେଉଁ ରହୁଛି OPS, old ପେନସନ୍ ସ୍କିମ୍ ଯେଉଁ ରହୁଛି, ଏବଂ ତା ସହିତ ଆମେ ଯଦି ଦେଖିବା UPS, unified ପେନସନ୍ ସିଷ୍ଟମ୍ ଯେଉଁ ରହୁଛି। ତ ଆପଣମାନଙ୍କୁ ଏଇ ତିନୋଟି ଯାକର ପାର୍ଥକ୍ୟ ତ ମୁଁ ଆପଣମାନଙ୍କୁ କାଲି କହିଥିଲି, କିନ୍ତୁ ଆଉ ଥରେ ଦୋହରାଇକି ପୁଣି ଥରେ କହୁଛି, ଯେଉଁ ଏନ୍ପିଏସ୍ରେ କେଉଁମାନେ ସାମିଲ ଥିଲେ ଏବଂ ଏନ୍ପିଏସ୍ରେ ଯେଉଁମାନେ ସାମିଲ ଅଛନ୍ତି, ତାକୁ ଯେଉଁ ପ୍ରଶ୍ନ ଉଠୁଛି, ଯେଉଁମାନେ ଏନ୍ପିଏସ୍ରେ ସାମିଲ ଅଛନ୍ତି ସେମାନେ ଓପିଏସ୍ରେ କ'ଣ ପାଇଁ ହୋଇପାରିଲା ନାହିଁ ଏବଂ ଯେଉଁମାନେ ଏନ୍ପିଏସ୍ରେ ବର୍ତ୍ତମାନ ପାଇଁ ଅଛନ୍ତି, ସେମାନଙ୍କର ଯେଉଁ ନୂଆ ପେନସନ୍ ସିଷ୍ଟମ୍ ଗୋଟେ ଆସିଛି UPS, ସେଥିରେ କେଉଁ କେଉଁ କର୍ମଚାରୀ, କେଉଁ କେଉଁ ମାନେ ପେନସନ୍ ଭୋଗୀମାନେ ଉପକୃତ ହୋଇପାରିବେ। ଆଉ ସବୁଠୁ ଗୋଟେ ବଡ଼ କଥା ଆସୁଛି, 50% ଯେଉଁ ପେନସନ୍ କେଉଁମାନେ ପାଇବେ ଏବଂ 60% ପେନସନ୍ କେଉଁମାନେ ପାଇବେ ଏବଂ 10,000 ଯେଉଁ ସର୍ବନିମ୍ନ ପେନସନ୍ ଯେଉଁ ରହିଛି, ତ ସେମାନଙ୍କର ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠିଛି। ଏବଂ ତାଠାରୁ ଗୋଟେ ବଡ଼ ପ୍ରଶ୍ନ ଉଠିଛି, ଯଦି ଚାକିରି ଅଧାରୁ ଯେଉଁମାନେ ମରିଯାଉଛନ୍ତି, ଯେଉଁ ଯେଉଁ କର୍ମଚାରୀମାନେ ଯେଉଁ ଶହୀଦ ହେଉଛନ୍ତି କିମ୍ବା ଅନ୍ୟ କୌଣସି ଡିପାର୍ଟମେଣ୍ଟରେ କାମ କରୁଥିବା ସମୟରେ ମଧ୍ୟ ସେମାନେ ଯେଉଁ ଏକ୍ସପାୟାର କରିଯାଉଛନ୍ତି, ସେମାନଙ୍କର ଯେଉଁ ଯେତିକି ବି ମିଳିବା କଥା ସେତିକି ମିଳିବ କି, ତାକୁ ନେଇକି ବହୁତ ବଡ଼ ପ୍ରଶ୍ନ ଉଠିଛି। ଏବଂ ନିର୍ମଳା ସୀତାରମଣ ଆଉ ଯଦି ଦେଖିବା ଶ୍ରୀ ଟି.ଭି. ସୋମନାଥଙ୍କର ଯେଉଁ ବୈଠକ ବସିଥିଲା, ସେ ବୈଠକରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥିଲେ, ଯାହାକି ଗୋଟେ ଶେଷ ନିଷ୍ପତ୍ତି ନେଇଛନ୍ତି। ସେ ଶେଷ ନିଷ୍ପତ୍ତି କ'ଣ କ'ଣ ସବୁ ରହିଛି, ମୁଁ ଆପଣମାନଙ୍କୁ ସେ ବିଷୟରେ ହିଁ ସବୁକିଛି ଜଣେଇବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ ୟାର ଯେଉଁ ଫୁଲ୍ ଡିଟେଲ୍ସ କହିବା ପୂର୍ବରୁ ଏଇଠି ଗୋଟିଏ କଥା କହିଦେଉଛି। ଏଇ ପିଡିଏଫ୍ଟା ଡାଇରେକ୍ଟ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ, ଯାହା ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ସମସ୍ତେ ଯାଇକି ସେଇଠି ଭିଜିଟ୍ କରିନିଅନ୍ତୁ, ସମସ୍ତେ ସବୁକିଛି ଜାଣିପାରିବେ। କିନ୍ତୁ ତା ପୂର୍ବରୁ ସମସ୍ତେ ନିହାତି ଭାବରେ ଏଇଠି ଦେଖନ୍ତୁ କ'ଣ କ'ଣ ସବୁ ଆସିଛି। ଦେଖନ୍ତୁ, ଏଇଟା ପ୍ରକୃତରେ ଆସିଛି ନ୍ୟାସନାଲ୍ କାଉନସିଲ୍ ବା ଷ୍ଟାଫ୍ ସାଇଟ୍ ଯେଉଁ ରହିଛି ଆପଣମାନଙ୍କର ପବ୍ଲିକ୍ ଗ୍ରିଭାନ୍ସ ଡିପାର୍ଟମେଣ୍ଟ ତରଫରୁ ଆସିଛି। ଦେଖନ୍ତୁ, କାହା କାହା ତରଫରୁ କେଉଁଠିକି ଯାଇଛି ଚିଠିଟା, ଏଇଠି ସମସ୍ତେ ଦେଖନ୍ତୁ। ୟା ନମ୍ବରଟା ଆପଣମାନେ ଦେଖିନେବେ। ଏଇଟା ବାହାରିଥିଲା ଅଗଷ୍ଟ 24, 2024, ମାନେ ଆଜି ହେଉଛି 27 ତାରିଖ। ଏଇଟା ମୁଁ ଯାହାକି ଅଗଷ୍ଟ 24 ତାରିଖରେ ଯେଉଁ ଆସିଥିଲା, ମୁଁ ଆପଣମାନଙ୍କୁ କହିପାରିନଥିଲି, ସେଥିପାଇଁ ସରି। ତ ବର୍ତ୍ତମାନ ପାଇଁ ଏଇ ନୋଟିସଟା ସମସ୍ତେ ଜାଣିବା ନିହାତି ଦରକାର। ଏଇଠି କ'ଣ ଲେଖା ହେଇଛି ଦେଖନ୍ତୁ, ଅଲ୍ କନଷ୍ଟିଟ୍ୟୁଏଣ୍ଟ ଯାହାକି ଅର୍ଗାନାଇଜେସନ୍ ନ୍ୟାସନାଲ୍ କାଉନସିଲ୍ ବା ଜେସିଏମ୍ ଆମେ ଯାହାକୁ କହୁଛେ। ତ ଏଥିରେ କ'ଣ କୁହାଯାଇଛି? ଡିଅର୍ କମରେଡ୍ସ, ଯାହାକି ଆପଣମାନଙ୍କୁ ଏଇଠି କହିଦେଉଛି, ସବଜେକ୍ଟ ରହିଛି brief of the held meeting held today between the standing committee member। ଯେଉଁ ନ୍ୟାସନାଲ୍ କାଉନସିଲ୍ର ଯେତିକି ବି ଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକଟି ବସିଥିଲା, ସେଇଟା ଜେସିଏମ୍ ଯେଉଁ ବୈଠକ ବସିଥିଲା, ସେ ବୈଠକରେ ଅନେକ ନେତା ମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ, ଯାହାକି ଖାସ୍ କରି ଫାଇନାନ୍ସିଆଲ ମିନିଷ୍ଟର ଶ୍ରୀମତୀ ନିର୍ମଳା ସୀତାରମଣ ଏବଂ ଶ୍ରୀ ଟି.ଭି. ସୋମନାଥନ ମଧ୍ୟ ଥିଲେ। ତାଙ୍କ ଅଧ୍ୟକ୍ଷତାରେ ଯାହାକି ବୈଠକ ବସିଥିଲା, ପେନସନ୍ ସିଷ୍ଟମ୍ ଉପରେ ବୈଠକ ବସିଥିଲା ଏବଂ ସେ ବୈଠକରେ ଗୋଟେ ଶେଷ ନିଷ୍ପତ୍ତି ନିଆଯାଇଛି। ସେ ଶେଷ ନିଷ୍ପତ୍ତି ରହୁଛି, ଆପଣମାନଙ୍କର ପ୍ରଶ୍ନର ଆଜି ମୁଁ ଉତ୍ତର ଦେବାକୁ ଯାଉଛି। ସେ ପ୍ରଶ୍ନ ରହୁଛି, ଏଇଠି ଦେଖି ରଖୁଥିବେ, ଇନ୍ the shed meeting, ସେ ମିଟିଂରେ କ'ଣ କ'ଣ ସବୁ କୁହାଯାଇଥିଲା? Honourable Prime Minister and Cabinet Minister approve the Unified Pension System, ଆମେ ଯାହାକୁ କହୁଛେ UPS ହେଲା। ବର୍ତ୍ତମାନ ଏଇଠି ଯେଉଁ ଚାରି ପାଞ୍ଚଟି ପଏଣ୍ଟ ରହିଛି, ଦେଖନ୍ତୁ, ପାଞ୍ଚଟି ପଏଣ୍ଟ ମୁଁ ଆପଣମାନଙ୍କୁ ସର୍ଟ ଫର୍ମରେ କହିଦେଉଛି। ଦେଖନ୍ତୁ, ଏଇ ଯେଉଁ 50% ପେନସନ୍, ଏଇଟା ପ୍ରକୃତରେ କେଉଁମାନେ ପାଇବେ? ଦେଖନ୍ତୁ, ଯେଉଁମାନଙ୍କର 25 ବର୍ଷରୁ ଅଧିକ ସେମାନେ ସର୍ଭିସରେ ଯୋଗ ଦେଇଥିବେ, ମାନେ କାର୍ଯ୍ୟ କରିଥିବେ, ସେମାନଙ୍କୁ ହିଁ 50% ପେନସନ୍ ମିଳିବ। ଆଉ ଏଇଠି ଯେଉଁ ଦେଖିପାରୁଥିବେ, ସେ ଯେଉଁ 50% ପେନସନ୍ଟା କେଉଁ ଦିନ ଦିନଠୁ କାଲକୁଲେଟ୍ ହେବ। ଦେଖନ୍ତୁ, ଅବସର କରିବା ପୂର୍ବରୁ ବର୍ଷେ, ମାନେ 12 ମାସ ପୂର୍ବର ଯେତିକି ବି ବେସିକ୍ ସାଲେରୀ ଥିବ, ସେଇ ଅନୁସାରେ ଆପଣମାନଙ୍କର ଆଭରେଜ୍ ପକା ହେଇକି 50% ଆପଣମାନଙ୍କୁ ପେନସନ୍ ମିଳିବ। ତାପରେ ଦେଖନ୍ତୁ, ଏଇଠି ଯେଉଁ ଲେଖାଯାଇଛି 10 ବର୍ଷ ଯେଉଁ ସର୍ଭିସ୍ ଲେଖାଯାଇଛି, 10 ଇୟର୍ସ ଅଫ୍ ସର୍ଭିସ୍, ତ ଏଇଟା କାହାକୁ ମିଳିବ? ଦେଖନ୍ତୁ, ଯେଉଁମାନେ 10 ଇୟର୍ସର ସର୍ଭିସ୍ କରିଥିବେ, ମାନେ 10 ବର୍ଷ ଚାକିରି କରିଥିବେ, ସେମାନଙ୍କୁ କହିଦେଉଛି 10,000 ଟଙ୍କା ପର୍ ମନ୍ଥ ସାଲେରୀ ହିସାବରେ ପେନସନ୍ ମିଳିବ। ହେଲା, ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଦ୍ୱିତୀୟ ପଏଣ୍ଟ ରହୁଛି ଆପଣମାନଙ୍କର ଯେଉଁ 60% ଯେଉଁ ପେନସନ୍ କାହାକୁ ପ୍ରକୃତରେ ମିଳିବ, କେଉଁ ଏମ୍ପ୍ଲୟିମାନଙ୍କୁ ମିଳିବ? ଦେଖନ୍ତୁ, ଯଦି ଆପଣମାନେ ଚାକିରି କରୁଥିବା ସମୟରେ ଆପଣମାନଙ୍କର ଯଦି କିଏ ବି, ହୁଏତ ଏମିତି ନ ହଉ, ମୁଁ ଭଗବାନଙ୍କୁ ଡାକୁଛି, କିନ୍ତୁ ଆପଣମାନଙ୍କୁ କହିଦେଉଛି, ଏଥିରେ ଯେଉଁ ନୋଟିସରେ ଲେଖା ହେଇଛି, ଯଦି କେଉଁ କର୍ମଚାରୀଙ୍କର ଯଦି ତାଙ୍କ ୱାଇଫ୍ କିମ୍ବା ହଜବ୍ୟାଣ୍ଡ କିମ୍ବା ଅନ୍ୟ କୌଣସି ବି ଯିଏ ବି ହଉ, ଯଦି ସେ ଡାଇରେକ୍ଟ ମାନେ ଇମିଡ଼ିଏଟଲି ଯଦି ଏକ୍ସପାୟାର୍ଡ଼ କରିଯାଆନ୍ତି, ତାହେଲେ ତାଙ୍କ ପରିବାରକୁ 60% ଯାହାକି ପେନସନ୍ ମିଳିବ। ଏବଂ ତୃତୀୟ ନମ୍ବର ପଏଣ୍ଟ ରହିଛି 10,000 ପର୍ ମନ୍ଥ ଯେଉଁ ରହୁଛି, ଏଇଟା ହେଉଛି ସର୍ବନିମ୍ନ ପେନସନ୍, ଯେଉଁଟାକି 10 ଇୟର୍ସ ସର୍ଭିସ୍ ପରେ ଆପଣମାନଙ୍କୁ 10,000 ପର୍ ମନ୍ଥ ସାଲେରୀ ମାନେ ପେନସନ୍ ମିଳିବ ବୋଲି ଯାହା ସୂଚନା ରହୁଛି। ତାପରେ ଆଇଭିରେ ଏଇଠି ଦେଖିପାରୁଥିବେ, ଇନଫ୍ଲେସନ୍ ଇଣ୍ଡେକ୍ସନ୍ ଯେଉଁ ରହୁଛି, ଆପଣମାନଙ୍କର ଫ୍ୟାମିଲି ପେନସନ୍ ରହୁଛି। ମିନିମମ୍ ପେନସନ୍ କଥା ତ ମୁଁ ଆପଣମାନଙ୍କୁ କହିଦେଲି। ତା ସହିତ ଆପଣମାନଙ୍କର ବେସିକ୍ ପେ ସହିତ ଡିଏ ମିଳିବ, ଡିଆର୍ ମଧ୍ୟ ମିଳିବ। ହେଲା, ସମସ୍ତଙ୍କୁ କହିଦେଉଛି, ଡିଏ ଏବଂ ଡିଆର୍ ମିଳିବ, ସେଇ ଅନୁସାରେ ସମସ୍ତଙ୍କୁ ମିଳିବ। ତାପରେ ଏଇଠି ଦେଖନ୍ତୁ, "While congratulating all of you on our great achievement and admire your struggle." ତେବେ ଆପଣମାନଙ୍କୁ କୁହାଯାଇଛି, ଏଇଟା କାହା ପାଖକୁ ପଠାଯାଇଛି ଚିଠିଟା? ଦେଖନ୍ତୁ, ଶିବ ଗୋପାଳ ମିଶ୍ର, ଜେନେରାଲ ସେକ୍ରେଟାରୀ, ତାଙ୍କର ସିଗ୍ନେଚର ବାଜିଛି। ସେ ନିଜେ ଏଇ ଚିଠିଟାକୁ ପ୍ରକାଶ କରିଛନ୍ତି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇନଫର୍ମେଟିଭ୍ ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।